ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓ ସ୍କୋୟାର ଟ୍ରିକ୍ ନେଇକରି। ଆପଣ ଆମର ତିନୋଟି ପାର୍ଟ ଅତିକ୍ରମ ଯାଇସାରିଲାଣି। ଆଜି ହେଉଛି ସ୍କୋୟାର ପାର୍ଟର 4 ନମ୍ବର ପାର୍ଟ। ବୀଜଗାଣିତ ସୂତ୍ରକୁ ବ୍ୟବହାର କରିକି ମୁଁ ଆପଣଙ୍କ ପାଇଁ ନେଇ ଆସୁଛି 100ରୁ ଯେକୌଣସି ନମ୍ବର ପର୍ଯ୍ୟନ୍ତ ଆପଣ ସ୍କୋୟାର ବାହାର କରିପାରିବେ। ତେଣୁ ବୀଜଗାଣିତ ସୂତ୍ର ହେଉଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ରକୁ ପକେଇକିରି ଆମେ କ'ଣ କରିବା ନା 100ରୁ ଯେକୌଣସି ପ୍ରକାର ଗୋଟେ ଜିନିଷର ବର୍ଗ ଆମେ ବାହାର କରିପାରିବା। ଦେଖନ୍ତୁ, ଯେମିତି ଫର୍ମୁଲା ହେଉଛି କ'ଣ ନା a square plus 2ab plus b square। ବାସ୍, ସିମ୍ପଲ। ଏଇ ଗୋଟିଏ ଫର୍ମୁଲାକୁ ଆମେ ବ୍ୟବହାର କରିବା ଯଦି ଆମେ କ'ଣ କରିପାରିବା ନା 100ରୁ ଯେକୌଣସି ବର୍ଗ ହେଉ ନା କାହିଁକି ତାର ବର୍ଗ ବାହାର କରିପାରିବା। ଧରି ନିଅନ୍ତୁ ଗୋଟେ ବର୍ଗ ଆମେ ବାହାର କରିବା, 125ର ବର୍ଗ ବାହାର କରିବା। ତେଣୁ 125ର ବର୍ଗ ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ଏ ପ୍ଲସ୍ ବି ତାକୁ କନଭର୍ଟ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ କ'ଣ କରିବା ଆମେ? ସିମ୍ପଲ ଭାବରେ ଆମେ ଯେକୌଣସି ବର୍ଗ ବାହାର କରିବା ବେଳେ ପ୍ରଥମେ ଦେଖିବା ଯେ ତା ପାଖାପାଖି 10, 100, 1000 ଏଇ ଟାଇପର କୋଉ ସଂଖ୍ୟା ଅଛି। ତେଣୁ 125ର ପାଖାପାଖି ଆମେ ଦେଖିପାରିବା ନିହାତି ଭାବରେ 100 ଅଛି, ଆଉ 100ରେ ଆମେ 25 ଆଡ୍ କରିବା, ଆମେ ତାକୁ 125 କହିବା। ତେଣୁ ଏହି ହିସାବରେ ଆମେ ତାର ବର୍ଗ ବାହାର କରିବା, ଆମେ ତ ସୁବିଧାରେ ବର୍ଗ ବାହାର କରିପାରିବା। ତେଣୁ ଯେତେବେଳେ ଆମେ 100 ନେଲେ, ଏଇଟା ହେଲା ଏ ବୋଲି ଧରିନେବା, 25ଟାକୁ ବି ବୋଲି ନେବା। ତେଣୁ ଆମ ସୂତ୍ର ଅନୁସାରେ ଯଦି ପକେଇବା ଆମେ, ଏ ସ୍କୋୟାର ମାନେ କ'ଣ ନା 100ର ସ୍କୋୟାର। ସେହିପରି ଭାବରେ ବି ର ସ୍କୋୟାର ମାନେ କ'ଣ ହବ ନା ବି ର ସ୍କୋୟାର ମାନେ ହବ 25ର ସ୍କୋୟାର। ତାହେଲେ 2ab ରେ ଆମେ କ'ଣ ପକେଇବା ନା 2 ଟେ ମଲ୍ଟିପ୍ଲାଏ ହବ, ଏ ଜାଗାରେ 100 ପକେଇବା, ବି ଜାଗାରେ 25 ପକେଇବା। ବାସ୍, ଏତିକି କେବଳ। ଆମେ ତ 100ର ବର୍ଗ ଆପଣଙ୍କୁ ଶିଖେଇଛି, ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଶିଖେଇଛି କିପରି ନା ଯେତୋଟି ଶୂନ୍ୟ ଥିବ ତାହା ଡବଲ କରିଦେବେ। ବାସ୍, ତାପରେ 2 କୁ 100 ମଲ୍ଟିପ୍ଲାଏ କଲେ 200 ହବ। 200 କୁ 25 ରେ ମଲ୍ଟିପ୍ଲାଏ କରିବା, କେତେ ହବ ନା 5000 ହବ। କେତେ ହବ ନା 5000। ତାକୁ ୟା ସହିତ ଆଡ୍ କରିଦେବା। ତାପରେ କ'ଣ ହବ ନା 25 ର ସ୍କୋୟାର ମୁଁ ଶିଖେଇଥିଲି ଗୋଟେ ଫର୍ମୁଲାରେ, ମୋର ସେକେଣ୍ଡ ପାର୍ଟରେ ଆପଣ ଭିଡ଼ିଓ ଦେଖିପାରିବେ ଯେ ଯେତେବେଳେ ଗୋଟେ ଜିନିଷ ଏଣ୍ଡ ହଉଛି 5 ଦ୍ୱାରା ତାର ଆମେ କେମିତି ସ୍କୋୟାର ବାହାର କରିବା। ତେଣୁ 25 ର ସ୍କୋୟାର ଆମର କେତେ ହବ ନା 625। ତାହେଲେ ଯେତେବେଳେ ଆମେ ଆକୁ ଆଡ୍ କରିବା, ଏ ଆଡ୍ କଲେ ଆନ୍ସର କେତେ ହବ? ପ୍ରଥମେ ଆସିଲା 5 ଆସିଲା, ତାପରେ ଆସିବ 2, ତାପରେ ଆସିବ 6, ତାପରେ 5। ତେଣୁ ଚାରିଟା ଜିରୋ ପରେ ଚାରିଟା ନମ୍ବର ରହିଲା, ଲାଷ୍ଟ ରହିଲା 1। ତେଣୁ ଏଇଟା ହେଉଛି ଆମର କ'ଣ ନା 125ର ସ୍କୋୟାର। ବାସ୍, ଛୋଟିଆ ଜିନିଷଟା ଆମେ ବ୍ୟବହାର କଲେ, ଗୋଟିଏ ମାତ୍ର ସୂତ୍ରକୁ ବ୍ୟବହାର କରିକି ଆମେ ଏତେ ବଡ଼ ସଂଖ୍ୟାର କ'ଣ ବାହାର କଲେ ନା ସ୍କୋୟାର ବାହାର କରିପାରିଲେ। ତେଣୁ ଯଦି ଆପଣ ସୂତ୍ରଟି ଭଲ ଲାଗିଲା, ତେବେ ଆପଣ 138ର ବର୍ଗ ମୋତେ କମେଣ୍ଟରେ ଜଣାନ୍ତୁ।